ଟିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 9 ଫେବୃଆରୀ 2024, ଶୁକ୍ରବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ନମ୍ବର 1, ବିଧାନସଭାରେ ଆଗତ ହେଲା ଅନ୍ତରୀଣ ବଜେଟ୍। 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍ ବିଧାନସଭାରେ ଆଗତ ହୋଇଛି। ଗୁରୁବାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 1,18,000 କୋଟିର କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି। ନିଜର ବଜେଟ୍ ଉପସ୍ଥାପନ ବେଳେ ସେ କହିଛନ୍ତି ଯେ ଓଡ଼ିଶା 100 ନିୟୁତ ଡଲାର ଅର୍ଥନୀତିରେ ପରିଣତ ହୋଇଛି। ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର 7.25% ରହିଛି, ଯାହାକି ଜାତୀୟ ହାରଠାରୁ 1% ଅଧିକ। ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8.5% ଆକଳନ କରାଯାଇଛି। ଧାନ ମୂଲ୍ୟ ସଠିକ୍ ସମୟରେ ପ୍ରଦାନ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ। ଆଗାମୀ 5 ବର୍ଷରେ 1858 ସ୍ୱାସ୍ଥ୍ୟ କେନ୍ଦ୍ର ରୂପାନ୍ତରଣ ହେବ। ରୂପାନ୍ତରଣ ପାଇଁ 5 ବର୍ଷରେ 3389 କୋଟି ଟଙ୍କା ବ୍ୟୟ କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 5450 କୋଟିର ବ୍ୟୟ ବରାଦ ହୋଇଛି। ସେହିପରି କୃଷି ପାଇଁ 28,944 କୋଟିର ବ୍ୟୟ ବରାଦ କରାଯାଇଛି। ନମ୍ବର 2, ଅର୍ପଣ ରଥରୁ ସଂଗ୍ରହ ହୋଇଛି 3 କୋଟି ଟଙ୍କା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅବସରରେ ରାଜ୍ୟବ୍ୟାପୀ ବୁଲିଥିବା ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥରୁ ସଂଗ୍ରହ ଚାଉଳ ଏବଂ ଟଙ୍କା ସଂଗ୍ରହ ତଥା ବ୍ୟବହାରକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଗୁରୁବାର ସ୍ପଷ୍ଟୀକରଣ ଜାରି କରିଛି। ଏହି ଟଙ୍କା ସମ୍ପର୍କରେ ସୂଚନା ଦେଇ ଏସ୍ଜେଟିଏ କହିଛି ଯେ ଜାନୁଆରୀ 22 ଏବଂ ଫେବୃଆରୀ 7 ମଧ୍ୟରେ ଅର୍ପଣ ରଥରୁ ଏହା 3,06,62,883 ଟଙ୍କା ପାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୋକମାନେ ଅର୍ପଣ ରଥ ମାଧ୍ୟମରେ ଭଗବାନ ଜଗନ୍ନାଥଙ୍କୁ ଦାନ କରିଥିଲେ। ନମ୍ବର 3, ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ 500 ପଦରେ ନିଯୁକ୍ତି। Industrial Development Bank of India ବା ଆଇଡିବିଆଇ ପକ୍ଷରୁ 500ଟି ପଦ ପୂରଣ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ Junior Assistant Manager Grade O ପଦରେ ନିଯୁକ୍ତି ଦିଆଯିବ। ଏହି ପଦ ପାଇଁ ଆସନ୍ତା 12 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ 26 ତାରିଖରେ ସମାପ୍ତ ହେବ। ପେମେଣ୍ଟ ଦାଖଲର ଅନ୍ତିମ ତାରିଖ 26 ତାରିଖ ରହିଛି। ମାର୍ଚ୍ଚ ମାସ 17 ତାରିଖରେ ଅନଲାଇନ୍ ପରୀକ୍ଷାର ସମ୍ଭାବ୍ୟ ତାରିଖ ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 31 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ଓ ସର୍ବାଧିକ ବୟସ 25 ବର୍ଷ ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ମଧ୍ୟ କରାଯିବ। ନମ୍ବର 4, ବିଶ୍ୱ ଦକ୍ଷତା କେନ୍ଦ୍ରରେ ନାମ ଲେଖା ଲାଗି ବିଜ୍ଞପ୍ତି ଜାରି। ବିଶ୍ୱ ଦକ୍ଷତା କେନ୍ଦ୍ରରେ 2024-25 ବ୍ୟାଚ୍ରେ ନାମ ଲେଖା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ଦିଆଯାଉଥିବା ବିଭିନ୍ନ ଅତ୍ୟାଧୁନିକ ବିଷୟରେ ନାମଲେଖା ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। 2024 ଫେବୃଆରୀ 6ରୁ ଆରମ୍ଭ ହୋଇଥିବା ଏହି ଆବେଦନ ପ୍ରକ୍ରିୟା 29 ତାରିଖ ଯାଏଁ ଚାଲିବ। ପ୍ରାର୍ଥୀମାନେ ବିଶ୍ୱ ଦକ୍ଷତା କେନ୍ଦ୍ର ୱେବସାଇଟ୍ରେ www.worldskillcentre.org/admissionsରେ ପ୍ରଥମେ ପଞ୍ଜୀକରଣ କରିବା ପରେ ନାମଲେଖା ପାଇଁ ଆବେଦନ କରିପାରିବେ। ନାମଲେଖା ବିଷୟରେ ଅଧିକ ସୂଚନା ପାଇଁ ପ୍ରାର୍ଥୀ ଟୋଲ୍ ଫ୍ରି ନମ୍ବର 180026660002ରେ ଯୋଗାଯୋଗ କରିପାରିବେ। ନମ୍ବର 5, ରାଜ୍ୟରେ କମିଛି ଦାରିଦ୍ର୍ୟ ହାର। ରାଜ୍ୟରେ ଦାରିଦ୍ର୍ୟ ହାର କମିଛି ବୋଲି ବିଧାନସଭାରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ସୂଚନା ଦେଇଛନ୍ତି। 2011-12 ମସିହାରେ ରାଜ୍ୟରେ ଦାରିଦ୍ର୍ୟ ହାର 32.6% ଥିବାବେଳେ 2015-16ରୁ 18-19 ବର୍ଷ ମଧ୍ୟରେ ଦାରିଦ୍ର୍ୟ ହାର 15.6 ବାଇ 8 ପ୍ରତିଶତକୁ ହ୍ରାସ ପାଇଛି ବୋଲି ମନ୍ତ୍ରୀ ଢୋଲକିଆ କହିଛନ୍ତି। ଗୃହକୁ ସୂଚନା ଦେଇ ଢୋଲକିଆ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ଦାରିଦ୍ର୍ୟ ହାର କମାଇବା ପାଇଁ 13ଟି ଯୋଜନା କାର୍ଯ୍ୟ କରୁଛି। ସେଗୁଡ଼ିକ ହେଲା ବିଜୁ ପକ୍କା ଘର, ମୁକ୍ତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଜାଗା ମିଶନ, କାଳିଆ, ମଧୁବାବୁ ପେନ୍ସନ୍, ମିଶନ ଶକ୍ତି, ବରିଷ୍ଠ ବୁଣାକାର ସହାୟତା ସହିତ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ। ନମ୍ବର 6, ପୁଣି ଫେରୁଛି ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 12 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ପ୍ରବାସୀ ଶ୍ରମିକ ଓଡ଼ିଶା ବାହାରେ ମୃତ୍ୟୁବରଣ କରିଛନ୍ତି। ଗୁରୁବାର ବିଧାନସଭାରେ ଶ୍ରମ ଓ କର୍ମଚାରୀଙ୍କ ରାଜ୍ୟ ବୀମା ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ପ୍ରକାଶ କରିଛନ୍ତି ଯେ 2018 ମସିହାରୁ ରାଜ୍ୟ ବାହାରେ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶାରୁ ଅତି କମ୍ରେ 60 ଜଣ ପ୍ରବାସୀ ଶ୍ରମିକଙ୍କ ମୃତ୍ୟୁବରଣ କରିଛନ୍ତି। ଗୃହରେ ଭାଜପା ବିଧାୟକ କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ଦେଇଥିବା ବେଳେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି।
ମନ୍ତ୍ରୀଙ୍କ କହିବା ଅନୁସାରେ 2018ରୁ 322 ଅଭିଯୋଗ ଆଧାରରେ ଓଡ଼ିଶାରୁ ପ୍ରାୟ 5440 ପ୍ରବାସୀ ଶ୍ରମିକଙ୍କୁ ବିଭିନ୍ନ ରାଜ୍ୟରୁ ଉଦ୍ଧାର କରାଯାଇଛି। ନମ୍ବର 8, ସେନାରେ ବାହାରିଲା ଅଗ୍ନିବୀର ନିଯୁକ୍ତି। ଭାରତୀୟ ସେନା ପକ୍ଷରୁ ଅଗ୍ନିବୀର ପାଇଁ ନିଯୁକ୍ତି ସୁଯୋଗ ରହିଛି। ଫେବୃଆରୀ 8ରୁ ଏହାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶାୟୀ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ joinindianarmy.nic.in ଯାଇ ରେଜିଷ୍ଟ୍ରେସନ କରିବା ସହ ଆବେଦନ କରିପାରିବେ। ଆସନ୍ତା ଏପ୍ରିଲ ମାସରେ ଏକ ଲିଖିତ ପରୀକ୍ଷା କରାଯିବ। ସେଥିରେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ। ବୟସ 17 ବର୍ଷରୁ ସର୍ବାଧିକ 21 ବର୍ଷ ହୋଇଥିବା ଆବଶ୍ୟକ। ତା ସହ ଅଷ୍ଟମ ଏବଂ ଦଶମ ପାସ୍ କରିଥିବା ମଧ୍ୟ ଆବଶ୍ୟକ। ନମ୍ବର 9, ବୃଦ୍ଧି ହେଲା ସିୟୁଇଟି ପିଜି ପାଇଁ ପଞ୍ଜୀକରଣ। Common University Entrance Test PG ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ଫେବୃଆରୀ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କିମ୍ବା ଅନ୍ୟାନ୍ୟ ଅଂଶଗ୍ରହଣକାରୀ ଅନୁଷ୍ଠାନରୁ ମାଷ୍ଟର୍ସ କରିବାକୁ ଚାହୁଁଥିବା ଛାତ୍ରମାନେ ଏହା ପାଇଁ ଆବେଦନ କରିପାରିବେ। ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ pgcuet.samarth.ac.inକୁ ଯାଇ ଫର୍ମ ଫିଲ୍ଅପ୍ଟି କରିପାରିବେ। ସୂଚନାଯୋଗ୍ୟ ଯେ Common University Entrance Test PG 2024 fee ଦେବାର ଶେଷ ତାରିଖ ହେଉଛି 11 ଫେବୃଆରୀ ଏବଂ ଆବେଦନ ଫର୍ମ 14 ଫେବୃଆରୀରେ ବନ୍ଦ ହେବ। ନମ୍ବର 10, ଆଗାମୀ ନିର୍ବାଚନରେ ମୋଦିଙ୍କୁ ବିଦେଶରୁ ମିଳିବ ସମର୍ଥନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଥାର୍ଡ ଟର୍ମର ସୁଯୋଗ ଦେବାକୁ କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ଅଭିଯାନ ଚଳାଇବାକୁ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଓଭରସିଜ୍ ଫ୍ରେଣ୍ଡସ୍ ଅଫ୍ ବିଜେପି ଅନେକ ଯୋଜନା ପ୍ରସ୍ତୁତି କରୁଛି। ଏଥିରେ ସାରା ଦେଶରେ 25 ଲକ୍ଷ ଲୋକଙ୍କୁ ଫୋନ୍ କରି ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ବିଜୟୀ କରିବାକୁ ଭୋଟ ଦେବାକୁ ଅପିଲ କରାଯିବ। ଏହା ସହ 3000 ଭାରତୀୟଙ୍କ ପ୍ରତିନିଧି ମଣ୍ଡଳକୁ ଭାରତ ପଠାଯିବ। ସେମାନେ ଦେଶର ଅନେକ ସ୍ଥାନରେ ଭାଜପା ଏବଂ ଏହାର ପ୍ରାର୍ଥୀଙ୍କ ସମର୍ଥନରେ ଅଭିଯାନ ଚଳାଇବେ। ନମ୍ବର 11, ସୁଧ ହାରରେ କୌଣସି ପରିବର୍ତ୍ତନ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ନୀତି ହାରରେ କୌଣସି ପରିବର୍ତ୍ତନ କରିନାହିଁ। ମୁଦ୍ରାନୀତି କମିଟିର ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗୁରୁବାର ନୀତି ହାର ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରେପୋ ହାର ବା ସୁଧ ହାର କଟାଯାଇ ନାହିଁ, ତେଣୁ ପଲିସି ସୁଧ ହାର 6.50% ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ନେତୃତ୍ୱରେ ମୁଦ୍ରାନୀତି କମିଟି ରେପୋକୁ 6.5% ରଖିଛି। ଏହା କ୍ରମାଗତ ଷଷ୍ଠ ଥର ଯେ କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାରରେ କୌଣସି ପରିବର୍ତ୍ତନ କରିନାହିଁ। ନମ୍ବର 12, ଦେଶର ସାକ୍ଷରତା ହାର 80% ବୃଦ୍ଧି ପାଇଛି। 1947 ମସିହାରେ ଦେଶର ସାକ୍ଷରତା ହାର ମାତ୍ର 20% ଥିବାବେଳେ ସ୍ୱାଧୀନତାର 76 ବର୍ଷ ପରେ ଏହି ହାର ପ୍ରାୟ 80%କୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ନୂଆଦିଲ୍ଲୀଠାରେ ଜାତୀୟ ବାଲ ଭବନରେ 2 ଦିନିଆ ଉଲ୍ଲାସ ମେଳାକୁ ଉଦ୍ଘାଟନ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ 100% ସାକ୍ଷରତା ହେଉଛି ବିକଶିତ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ଆସନ୍ତା ଜନଗଣନା ପୂର୍ବରୁ ଦେଶର 100% ନାଗରିକ ସାକ୍ଷର ଏବଂ ସକ୍ଷମ ହୁଅନ୍ତୁ। ଏହି ଚ୍ୟାଲେଞ୍ଜକୁ ନେଇ ଆଗକୁ ବଢ଼ିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ନମ୍ବର 13, ଗରିବ ଦିନକୁ ଦିନ ଗରିବ ହୋଇଚାଲିଛି। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ତୃତୀୟ ଦିବସରେ ଗୁରୁବାର ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଝାରସୁଗୁଡ଼ାରେ ରୋଡ୍ ଶୋ କରିଥିଲେ। ପୂର୍ବାହ୍ନରେ ରାହୁଲ ବେଲପାହାଡ଼ ମହିମା ପଡ଼ିଆରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି କହିଥିଲେ ଯେ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ପୁଞ୍ଜିପତିମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି। 10 ବର୍ଷ ଧରି କେବଳ ଧନୀ ଲୋକମାନେ ସୁବିଧା ପାଇ ଆସୁଛନ୍ତି। ଗରିବ ଦିନକୁ ଦିନ ଗରିବ ହୋଇ ଚାଲିଛି। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ସରକାର ଜାତି ଗଣନା କରୁନାହାନ୍ତି। ଆଗାମୀ ଦିନରେ କଂଗ୍ରେସ ସରକାରକୁ ଆସିଲେ ପ୍ରଥମେ ଜାତି ଗଣନା କରି ସେମାନଙ୍କ ସମସ୍ତ ପ୍ରକାର ସୁବିଧା ଯୋଗାଇଦେବ। ନମ୍ବର 14, ଭାରତ ପାକିସ୍ତାନ ସହ ଖେଳିବ ନାହିଁ ଫାଇନାଲ ମ୍ୟାଚ୍। ହାରିଯାଇଥିବା ଖେଳକୁ ଓଲଟାଇ ଦେଇ ଅଷ୍ଟ୍ରେଲିଆ ଅଣ୍ଡର-19 ବିଶ୍ୱକପ୍ 2024ର ସେମିଫାଇନାଲରେ ଜିତିଲା। ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆ 1 ୱିକେଟରେ ଜିତିଥିଲା। ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 48.5 ଓଭରରେ 179 ରନ୍ ସଂଗ୍ରହ କରିଥିଲା। ସେମିଫାଇନାଲରେ ବିଜୟ ସହ ଅଷ୍ଟ୍ରେଲିଆ ଭାରତ ବିପକ୍ଷ ଫାଇନାଲ ଖେଳିବାକୁ ଟିକେଟ୍ ବୁକ୍ କରିଛି। ଏବେ ଫେବୃଆରୀ 11 ରବିବାର ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟାଇଟଲ ମ୍ୟାଚ୍ ଖେଳାଯିବ। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଭାରତ ଫାଇନାଲରେ ପ୍ରବେଶ କରିଥିଲା। ନମ୍ବର 15, ଭାରତ ମ୍ୟାଁମାର ମଧ୍ୟରେ ହେବନି ଅବାଧ ଯିବା ଆସିବା। ଭାରତ ଏବଂ ମ୍ୟାଁମାର ମଧ୍ୟରେ ଅବାଧ ଯିବା ଆସିବା ବ୍ୟବସ୍ଥାକୁ ସରକାର ଗୁରୁବାର ରଦ୍ଦ କରିଛନ୍ତି। ଅବାଧ ଯିବା ଆସିବା ବ୍ୟବସ୍ଥା ଅନ୍ତର୍ଜାତୀୟ ସୀମାର ଉଭୟ ପାର୍ଶ୍ୱରେ ରହୁଥିବା ଲୋକଙ୍କୁ ଭିସା ବିନା ପରସ୍ପରର 16 କିଲୋମିଟର ମଧ୍ୟରେ ଯାତ୍ରା କରିବାକୁ ଅନୁମତି ଦେଇଥାଏ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏକ୍ସରେ କହିଛନ୍ତି ଯେ ଆମର ସୀମା ସୁରକ୍ଷିତ ରହିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକଳ୍ପ। ତେଣୁ ଦେଶର ଆଭ୍ୟନ୍ତରୀଣ ନିରାପତ୍ତାକୁ ସୁନିଶ୍ଚିତ କରିବା ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଜନସଂଖ୍ୟା ସଂରଚନାକୁ ବଜାୟ ରଖିବା ପାଇଁ ଏହି ବ୍ୟବସ୍ଥା ରଦ୍ଦ କରାଯିବ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି।